ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଉ କିଛି ସ୍ପୋକେନ୍ ଇଂଲିଶ ଅଭ୍ୟାସ କରିବା। ତୁମେ କେହି ନୁହଁ। ତୁମେ କେହି ନୁହଁ। ଇଂଲିଶରେ କହିବା, You are nobody. You are nobody. ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଇଂଲିଶରେ କହିବା, You can contact with us. You can contact with us. ମୁଁ ବହୁତ ଚେଷ୍ଟା କଲି। ୟାକୁ ଇଂଲିଶରେ କହିବା, I tried a lot. I tried a lot. ଏହି ବିଷୟ ଭୁଲିଯାଅ। ଏ ବିଷୟ ଭୁଲିଯାଅ। ଇଂଲିଶରେ କହିବା, Forget this matter. Forget this matter. ତୁମର ମନେ ଅଛି କି? ତୁମର ମନେ ଅଛି କି? Do you remember? Do you remember? Next, ତୁମେ ମୋତେ କନ୍ଦେଇ ଦେଲ। ତୁମେ ମୋତେ କନ୍ଦେଇ ଦେଲ। ଇଂଲିଶରେ କହିବା, You made me cry. You made me cry. ସେମାନେ ଏକା ଦେଖାଯାଆନ୍ତି। ସେମାନେ ଏକା ଦେଖାଯାଆନ୍ତି। ଇଂଲିଶରେ କହିବା, They look alike. They look alike. ମୁଁ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ନାହିଁ। ଇଂଲିଶରେ କହିବା, I don't believe. I don't believe. ମୁଁ ଏହାକୁ ଚେଷ୍ଟା କରିବି। ମୁଁ ଏହାକୁ ଚେଷ୍ଟା କରିବି। ଇଂଲିଶରେ କହିବା, I will try it. I will try it. ମୁଁ ମୋର ଚେଷ୍ଟା କରିବି। ମୁଁ ମୋର ଚେଷ୍ଟା କରିବି। ଇଂଲିଶରେ କହିବା, I will try my best. I will try my best. ତୁମେ ବିଲକୁଲ ଠିକ। ତୁମେ ବିଲକୁଲ ଠିକ। ଇଂଲିଶରେ କହିବା, You are exactly right. You are exactly right. ତୁମେ ନିଶ୍ଚିତ ତ? ଇଂଲିଶରେ କହିବା, Are you sure? Are you sure? ବେଳେବେଳେ ମୁଁ ତାଙ୍କୁ ମନେ ପକାଉଛି। ବେଳେବେଳେ ମୁଁ ତାଙ୍କୁ ମନେ ପକାଉଛି। ଇଂଲିଶରେ କହିବା, Sometimes I miss her. Sometimes I miss her. ଧୈର୍ଯ୍ୟ ଧର। ଇଂଲିଶରେ କହିବା, Have patience. Have patience. ମୁଁ ଆସିପାରେ କି? ମୁଁ ଆସିପାରେ କି? May I come in? May I come in? ହଁ, ଭିତରକୁ ଆସନ୍ତୁ। ହଁ, ଭିତରକୁ ଆସନ୍ତୁ। ଇଂଲିଶରେ କହିବା, Yes, come in. Yes, come in. ଆପଣ କେତେବେଳେ ଆସିଲେ? ଆପଣ କେତେବେଳେ ଆସିଲେ? ଇଂଲିଶରେ କହିବା, When did you come? When did you come? ମୁଁ ଏବେ ଆସିଲି। ମୁଁ ଏବେ ଆସିଲି। ଏହାକୁ ଆମେ ଇଂଲିଶରେ କହିବା, I came just now. I came just now. ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ଇଂଲିଶରେ କହିବା, What did you eat? What did you eat? ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଏପର୍ଯ୍ୟନ୍ତ ଖାଇନି। ଇଂଲିଶରେ କହିବା, I have not eaten yet. I have not eaten yet. Thanks for watching this video. Please like, subscribe, share, keep practicing.